ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଆଜି ରାଜ୍ୟ ରାଜନୀତିରେ ଗୋଟିଏ ଘଟଣା ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ସେ ଘଟଣାଟି ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟଘାଟ। କେନ୍ଦ୍ରମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ବି ହେଇଥିଲା। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପହଞ୍ଚିଥିଲେ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ଏଠାରେ ଆଲୋଚନା ହୋଇଛି। କିନ୍ତୁ ଦୁଇ ତୁଙ୍ଗ ନେତାଙ୍କର ଏହି ବୈଠକ ଏକ ବଡ଼ ରାଜନୈତିକ ଇସାରା ଦେଉଛି ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ବୈଠକକୁ ନେଇ ଏବେ ଚର୍ଚ୍ଚା। ବୈଠକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଏନ୍ଇପି ଅର୍ଥାତ୍ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ଏଠାରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସମ୍ପୃକ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଦେଶ ତଥା ରାଜ୍ୟର ଶିକ୍ଷା ବ୍ୟବସ୍ଥା ଓ ନୂତନ ଶିକ୍ଷାନୀତି, ଓଡ଼ିଶାର ଶିକ୍ଷା ଭିତ୍ତିଭୂମିର ଉନ୍ନତି ନେଇ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବୈଠକକୁ ନେଇ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ଓଡ଼ିଶାରେ ସ୍କୁଲ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ସହ ସମ୍ପୃକ୍ତ ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଛି।
2025ରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ଉପଲବ୍ଧ ସମ୍ବଳକୁ ଦେଖି ବିଭିନ୍ନ ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାର ପ୍ରଥମ ପଦକ୍ଷେପ ହେଉଛି ଶିଶୁ ବାଟିକା 3। ଆଗକୁ ଜାତୀୟ ଶିକ୍ଷାନୀତିକୁ ଭଲ ଭାବରେ ଲାଗୁ କରିବା ପାଇଁ ରାଜ୍ୟରେ 39,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର।
କିନ୍ତୁ ଦୁଇ ଜଣ ତୁଙ୍ଗ ରାଜନେତା ଯେତେବେଳେ ଏକାଠି ହୁଅନ୍ତି, ଏହି ରାଜନୀତିର ଆଲୋଚନା ଏବଂ ଏହି ସାକ୍ଷାତର ଏକ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ସଂଗଠନକୁ ଏହାଦ୍ୱାରା ଏକତାର ଏକ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି।
କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏଥିସହ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳର ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅମିତ ଶାହାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧର୍ମେନ୍ଦ୍ରଙ୍କ ସହ ବୈଠକ ନେଇ ବରିଷ୍ଠ ସାମ୍ବାଦିକମାନେ କହୁଛନ୍ତି, ଏହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଏକ ବଡ଼ ସୂଚନା।
ଓଡ଼ିଶା ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ହେବା ଦରକାର। ଏଇଟା ଦଳ ନିଜେ ଅନୁଭବ କରୁଛି, ସରକାର ନିଜେ ଅନୁଭବ କରୁଛନ୍ତି। 1/3 ଆସନ ମନ୍ତ୍ରିମଣ୍ଡଳ ଏବେ ବି ପୂରଣ ହେଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା, ଅନ୍ୟ ମନ୍ତ୍ରୀମାନେ ପହଞ୍ଚିବା, ବାଚସ୍ପତି ମଧ୍ୟ ପହଞ୍ଚିବା, ଏ ମୋଟାମୋଟି ଭାବରେ ଏଇଟା ଗୋଟେ ମନ୍ତ୍ରିମଣ୍ଡଳ ସ୍ତରରେ ଏକ ପରିବର୍ତ୍ତନ ସୂଚନା ଦେଉଛି, ବଡ଼ ଧରଣର ପରିବର୍ତ୍ତନ ସୂଚନା ଦେଉଛି।
ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କର ଏହି ବୈଠକରେ ନିଗମ ଓ ବୋର୍ଡରେ ଦଳର ଯୋଗ୍ୟ ନେତା ଓ କର୍ମୀଙ୍କୁ ସ୍ଥାନ ଦେବା ସାଙ୍ଗକୁ ଦଳୀୟ ସଂଗଠନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ଦୁଷ୍ମନ୍ତ ବେହେରା ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।